ସିଏ ଆଣିକି ତାଙ୍କୁ ଏମର୍ଜେନ୍ସିରେ ଛାଡ଼ିଲେ, ଆଇଡେଣ୍ଟିଫାଇ କଲେ। ଆମ ଡକ୍ଟର୍ସ ଇମିଡ଼ିଏଟଲି ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଅନଫର୍ଚୁନେଟଲି 30thକୁ ତାଙ୍କର ଯାହାକୁ ଆଇଡେଣ୍ଟିଫାଇ କରାହେଇଥିଲା through Sanjay Kumar Sahu as Mister Dilip Samantaray, ତାଙ୍କର ଡେଥ୍ ହେଇଗଲା। ଆମେ ଆଜ୍ ପର୍ ଆମର ପ୍ରୋଟୋକଲ୍ସ ଆମେ MLC inform କଲୁ ପୁଲିସକୁ କି ଏଇ so and so patient allegedly identified as so and so has passed away. Police ତାଙ୍କର ପ୍ରୋଟୋକଲ୍ ହିସାବରେ ବଡି ନେଲା, ତାଙ୍କର ଇନକ୍ୱେଷ୍ଟ କରେଇଲା, ପେସେଣ୍ଟର ରିଲେଟିଭ୍ସକୁ ଆଇଡେଣ୍ଟିଫାଇ କରେଇଲା। ପେସେଣ୍ଟ ରିଲେଟିଭ୍ସ ଲେଖିକି ଇନକ୍ୱେଷ୍ଟ ଫର୍ମ ଭରିଲେ କି ଆମେ ଆଇଡେଣ୍ଟିଫାଇ କରୁଛୁ, ଆମକୁ ବଡି ହ୍ୟାଣ୍ଡ ଓଭର କରାଯାଉ। ବଡି ହ୍ୟାଣ୍ଡ ଓଭର ନେଲେ। ପୁରା ଗାଁଟାର ଯେଉଁ ଲୋକ ଯେତେ ଆସିଥିଲେ ଆମ ହସ୍ପିଟାଲକୁ, ସମସ୍ତେ ଯାଇକି ବଡି ରିସିଭ୍ କରିକି ଆମ ହିନ୍ଦୁ ଧର୍ମ ହିସାବରେ ଯେତେ ସବୁ କ୍ରିୟାକର୍ମ ହେରିକା କରିବାର ଥିଲା କଲେ। ତାପରେ ଏଭ୍ରିଥିଙ୍ଗ ୱାଜ୍ ଫାଇନ୍। ଥର୍ଡ଼କୁ ମର୍ଣ୍ଣିଂରେ ଆଉ ଜଣେ ପେସେଣ୍ଟଙ୍କର ଡେଥ୍ ହେଇଯାଇଥିଲା, ହି ସକମ୍ଡ, ସମସ୍ତେ ଜାଣିଛନ୍ତି। ଦୁଇ ଜଣ ପେସେଣ୍ଟ ରହିଯାଇଥିଲେ, ସେଇଟା ଯାହାକୁ ଆଇଡେଣ୍ଟିଫାଇ କରାହେଇଥିଲା ଆଜ୍ ମିଷ୍ଟର ଜ୍ୟୋତି ମଲ୍ଲିକ ଆଉ ଜଣକୁ ଆଜ୍ ମିଷ୍ଟର ସୀମାଞ୍ଚଳ ସାହୁ। ସୀମାଞ୍ଚଳ ସାହୁ ଆଉ ଜ୍ୟୋତି ମଲ୍ଲିକଙ୍କର ଯେଉଁ ରିଲେଟିଭ୍ସ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସଲି ଏଠି ରହୁଥିଲେ। ମର୍ଣ୍ଣିଂ ତାଙ୍କୁ ସେ ଯାଇକି ପେସେଣ୍ଟ ଭିଜିଟ୍ କରୁଥିଲେ, ଟ୍ରାଏ କରୁଥିଲେ ତା ସାଙ୍ଗେ କଥା ହେବା ପାଇଁ। ଡକ୍ଟର୍ସ ତାଙ୍କୁ କାଉନସିଲ୍ କରୁଥିଲେ, ସାଇନ୍ କରୁଥିଲେ। କିଛି ବି ପ୍ରୋସିଜର୍ ଆଗରୁ ତାଙ୍କୁ କନସେଣ୍ଟ ନିଆହେଉଥିଲା, ସେଇଟା ବି ସେ ସାଇନ୍ କରୁଥିଲେ। ପେସେଣ୍ଟ ପାଖକୁ ଯାଉଥିଲେ, ଡାକୁଥିଲେ ଜ୍ୟୋତି, ପେସେଣ୍ଟ ରେସ୍ପଣ୍ଡ କରୁଥିଲା, ହଁ ହଁ ମାରୁଥିଲା। ତ ଏମାନେ ବି ଭାବି ନେଇଥିଲେ କି ହଁ, ଠିକ୍ ଅଛି। ସେ ଡାଉଟ୍ କାହାକୁ ଆସିନଥିଲା। କାଲି ଯେତେବେଳେ ପେସେଣ୍ଟ ଟିକେ ବେଟର୍ ହେଇଗଲା, ମର୍ଣ୍ଣିଂରେ ପେସେଣ୍ଟକୁ ଭେଣ୍ଟିଲେଟରରୁ ବାହାର କରାହେଲା। ବାହାର କରାହେଇସାରିଲା ପରେ ସେ ଷ୍ଟ୍ରଗଲ୍ କରୁଥିଲା, ଯେହେତୁ ଏତେ ଦିନରୁ ଭେଣ୍ଟିଲେଟରରେ ଥିଲା, ଷ୍ଟ୍ରଗଲ୍ କରୁଥିଲେ ନର୍ମାଲି। ତାପରେ ଧୀରେ ଧୀରେ ଯେତେବେଳେ କଥାବାର୍ତ୍ତା, କମ୍ୟୁନିକେସନ୍ ଷ୍ଟାର୍ଟ କଲେ, ଗୋଟେ ଡକ୍ଟର ଯାଇକି ଫାର୍ଷ୍ଟ କ'ଣ କଥା ହେବ? ତମ ନାଁ କ'ଣ, କେଉଁଠି ଅଛ, କେଉଁଠି ଅଛ ଏବେ ଜାଣିପାରୁଛ? ଫାର୍ଷ୍ଟ ଆନ୍ସର୍ ତାଙ୍କର ଥିଲା, ମୁଁ ଦିଲୀପ ସାମନ୍ତରାୟ। ସେଇ ଟାଇମ୍ରେ ଡକ୍ଟର କନଫ୍ୟୁଜ୍ ହେଲେ। ଡକ୍ଟର କହିଲେ କି ପ୍ରାୟ ସେ ଆଇସିୟୁରେ ଏତେ ଦିନ ଅଛନ୍ତି, ମେଡ଼ିସିନ୍ସ ଚାଲିଛି ବୋଲିକି ଆଇସିୟୁ ସାଇକୋସିସ୍ ହେଇଥାଇପାରେ କି ଆମର ଡେଲିରିୟମ୍ ଗୋଟେ ଷ୍ଟେଟ୍ ଥାଏ ପେସେଣ୍ଟସ୍ ମାନଙ୍କର, ସେଇଟା ହେଇଥାଇପାରେ। ସେଇଥିପାଇଁ ସେ ସାଇକାଟ୍ରିଷ୍ଟ ଯିଏ ଡକ୍ଟର ଅମୃତ ପଟଯୋଶୀ ଅଛନ୍ତି, ତାଙ୍କର କନସଲଟେସନ୍ ଡକେଇଲେ। ଡକ୍ଟର ଅମୃତ ପଟଯୋଶୀ ଆସିଲେ, ତାଙ୍କ ସାଙ୍ଗରେ କଥା ହେଲେ, ବଟ୍ କିଛି କନକ୍ଲୁଜନ୍ ଡ୍ର ସାର୍ ପେସେଣ୍ଟ ନିଜକୁ ସେଲ୍ଫ ଆଇଡେଣ୍ଟିଫାଏ କନଫିଡେଣ୍ଟଲି କରିଦେଉଥିଲା, କିନ୍ତୁ ପେସେଣ୍ଟ ରିଲେଟିଭ୍ସକୁ ତା ଭିତରେ ଆମେ ଡାକିଥିଲୁ। ଯେହେତୁ କନଫ୍ୟୁଜନ୍ ଥିଲା ଆଉ ଜଣଙ୍କର ଡେଥ୍ ହେଇଯାଇଛି, ଆମେ ପେସେଣ୍ଟ ରିଲେଟିଭ୍କୁ ବି ଡକେଇ ଦେଇଥିଲୁ ଥ୍ରୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ। ସିଏ ଯେତେବେଳେ ଆସିଲେ, ସିଏ ଆମକୁ କିଛି କନକ୍ଲୁଜନ୍ କହିପାରିଲେନି। ତାଙ୍କ ବାପା ବହୁତ ଇମୋସନାଲ୍ ଷ୍ଟେଟ୍ରେ ଥିଲେ। ସେମାନେ ଲାଷ୍ଟ 6 ଦିନ ହେଲାଣି ଏଠି ହିଁ ରହୁଛନ୍ତି ଆମ ହସ୍ପିଟାଲ ସାମ୍ନାରେ। ସକାଳେ ଦେଖିଛନ୍ତି, ସକାଳେ ଡାକିଛନ୍ତି ଜ୍ୟୋତି ବୋଲିକି, ସିଏ ରେସ୍ପଣ୍ଡ କରିଛି। ସନ୍ଧ୍ୟାବେଳେ ଆମେ ତାକୁ, ସିଏ କହୁଛି କି ନା, ମୁଁ ଦିଲୀପ ବୋଲିକି, ସେଇଟା ତାଙ୍କୁ ବି ଆକ୍ସେପ୍ଟ କରିବା ପାଇଁ ଟିକେ ହୁଏତ ଡିଫିକଲ୍ଟି ହେଇଥାଇପାରିବ ନ୍ୟାଚୁରାଲି। ତ ସେଇ ଟାଇମ୍ରେ ସିଏ ଆକ୍ସେପ୍ଟ କରିପାରିନଥିଲେ। ସିଏ ଆମକୁ ବି କନଫିଡେଣ୍ଟଲି କହିଲେ କି ତା ଗୋଡ଼ରେ ଗୋଟେ କଳା ଯାଇ ଥିଲା, ୟା ଗୋଡ଼ରେ ଗୋଟେ କଳା ଯାଇ ଅଛି, ତ ଇଏ ଦିଲୀପ ସାମନ୍ତରାୟ ନୁହେଁ, ଇଏ ଆମ ଜ୍ୟୋତି ମଲ୍ଲିକ। ଯେତେବେଳେ ଏଇ କନଫ୍ୟୁଜନ୍ ହେଲା, ଆମେ ଦିଲୀପ ସାମନ୍ତରାୟଙ୍କ ରିଲେଟିଭକୁ ଇମିଡ଼ିଏଟଲି ଡକେଇଲୁ। ସିଏ ଆସିଲେ, ତାଙ୍କୁ କହିଲୁ ଆଇଡେଣ୍ଟିଫାଏ କର, କଥା ହୁଅ। ସିଏ କଥା ହେଲେ, ସେ କହିଲେ ହଁ, ଇଏ ଦିଲୀପ ସାମନ୍ତରାୟ। ଏବେ ଦୁଇ ଜଣ ପେସେଣ୍ଟ ପାର୍ଟିଙ୍କ ଭିତରେ ଯେହେତୁ କନଫ୍ୟୁଜନ୍ ଥିଲା, ଆମେ ତାପରେ ପୁଲିସକୁ ଇନଫର୍ମ କଲୁ, ଗୋଟେ ଲେଟର୍ ଲେଖିକି ଦେଲୁ ଆଇଆଇସିଙ୍କୁ। ସିଏ ତାପରଠାରୁ they are with us. ଆମ ଟ୍ରିଟମେଣ୍ଟ ଆମେ କଣ୍ଟିନ୍ୟୁ କରୁଛୁ। ଟ୍ରିଟମେଣ୍ଟରେ କିଛି ପ୍ରୋବ୍ଲେମ୍ ଆମେ କରିବାକୁ ଦେଉନାହୁଁ ବି। ଯେତେ ବି ମିଡ଼ିଆ ପ୍ରେସର୍ ହଉ, ଯେତେ ବି ଫ୍ୟାମିଲି ମେମ୍ବର୍ସଙ୍କ ପ୍ରେସର୍ ହଉ, ଆମେ ଆମ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ରଖୁଛୁ।
ମ୍ୟାଡ଼ାମ, କ'ଣ ହବ? ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଦେଖାଗଲାଣି। ଦୁଇ ପରିବାର ବର୍ତ୍ତମାନ ଏଠି ହେଲେଣି, ଗୋଟେ ଯୁକ୍ତିତର୍କ ହେଲାଣି, କ'ଣ କରାଯିବ ଶେଷ?
ସେ ଆମେ ଗଭର୍ଣ୍ଣମେଣ୍ଟ ଆଉ ପୁଲିସ ସାଙ୍ଗରେ ମିଶିକି ପେସେଣ୍ଟ ରିଲେଟିଭ୍ସକୁ ନେଇକି, ତାଙ୍କ ମତ ନେଇକି କ'ଣ କେମିତି ଗୋଟେ ସଲ୍ୟୁସନ୍ ବାହାର କରାଯିବ, ଆମେ ସେଇଟା ଡିସାଇଡ଼୍ କରିବୁ। ଏବେ ପର୍ଯ୍ୟନ୍ତ ଆମେ ବି ଜାଣିନୁ, because ଏଇଟା ଗୋଟେ ଓଡ଼ିଶାରେ ବି ଫାର୍ଷ୍ଟ ଟାଇମ୍ ଏମିତି କେସ୍ ହେଇଛି କି ମିସ୍ ଆଇଡେଣ୍ଟିଫିକେସନ୍ ହେଇଛି। ଆଉ that two ଯେତେବେଳେ ପେସେଣ୍ଟ ରିଲେଟିଭ୍କୁ ଆକ୍ସେସ୍ ଦିଆହେଇଛି ପେସେଣ୍ଟ ପାଖକୁ ଯିବାକୁ, ପେସେଣ୍ଟର ବଡି ରିସିଭ୍ କରିଛନ୍ତି ପୁଲିସ ଠାରୁ, ଲେଖିକି ଦେଇଛନ୍ତି, ତା ଭିତରେ ବି ନିଜ ପେସେଣ୍ଟର ନିଜ ଲୋକ ଆଇଡେଣ୍ଟିଫାଏ କରିପାରିନାହାନ୍ତି। ଆମ ପାଇଁ ଥର୍ଡ଼ ପାର୍ଟି ଏଜେନ୍ସି ହିସାବରେ ଆମେ କେମିତି ରେସ୍ପନ୍ସିବିଲିଟି ବି କେମିତି ନେବୁ? କିନ୍ତୁ ହଁ, ଆମ କାମ ହେଲା ଟ୍ରିଟମେଣ୍ଟ କରିବା, ଆମ କାମ ହେଲା ଏମ୍ପାଥି ଦେଖେଇବା, ମୋରାଲି ତାଙ୍କୁ ସପୋର୍ଟ କରିବା, ଆମେ ସେଇଟା କରିବୁ।
ମ୍ୟାଡ଼ାମ, ଭୁଲଟା କୋଉଟା ରହିଲା ମ୍ୟାଡ଼ାମ?
ରଙ୍ଗ ଇନଫର୍ମେସନ୍ କିଏ ଦେଇଥିଲା ସାର୍? କିଏ ଦେଇଥିଲା? ଯଦି ଥର୍ଡ଼ ପାର୍ଟି ଏଜେନ୍ସି ଆସୁଛି, ତାଙ୍କର ରିଜନ୍ ପାଇଁ ବ୍ଲାଷ୍ଟ ହେଉଛି, ତାଙ୍କ ଲୋକ ଆସିକି ଇନଫର୍ମେସନ୍ ଦେଉଛନ୍ତି, ଭୁଲ କାହାର? ହସ୍ପିଟାଲର କ'ଣ ଭୁଲ ମୋତେ କୁହନ୍ତୁ। ଆମ କାମ ହେଲା ଗୋଟେ, ଫର୍ ଏକ୍ଜାମ୍ପଲ୍, ଆମକୁ ଗୋଟେ ନେସନ୍ ୱାଇଡ଼୍ ଯଦି କେଉଁଠି ବି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ଆମକୁ କୁହାହେଉନି ପେସେଣ୍ଟର ନାଁ ଲେଖନ୍ତୁ, ସେଇଟା ଇମ୍ପର୍ଟାଣ୍ଟ। ଆମକୁ କୁହାହେଉଛି ABC ଲେଖନ୍ତୁ, XYZ ଲେଖନ୍ତୁ, ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଆମକୁ ଯିଏ ଆସିକି କହିଲା କନଫିଡେଣ୍ଟଲି କି ଇଏ ଏଇ ଲୋକ, ଇଏ ଏଇ ଲୋକ, ସିଏ ଏଇ ଲୋକ, ଆମେ ତା ନାଁ ଲେଖିକି ପୁଲିସ ଇନଫର୍ମେସନ୍ ଦେଇଦେଲୁ। ତାପରେ ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କଲୁ। ହୁଏତ ସେଇଥିପାଇଁ ଗୋଟେ ପେସେଣ୍ଟ ଭେଣ୍ଟିଲେଟରରୁ ବାହାରିଛି ଆଜିକା ଡେଟ୍ରେ। ହସ୍ପିଟାଲର I think କିଛି ଭୁଲ ନୁହେଁ।